ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ, 30ଟା ଜିଲ୍ଲା, 314 ବ୍ଲକ ଆଉ ସମସ୍ତ ପଞ୍ଚାୟତ କମିଟି, ସମସ୍ତ ଲିଡର ଭାଇମାନଙ୍କୁ ଆଉ ଥରେ ନମସ୍କାର। ଭାଇମାନେ, ଆଜି 18 ତାରିଖ ଆଉ ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ପାଇଁ କିଛି କମିଟି, ଆମର କିଛି ସଂଗଠନ ଅଛି, ସେ ଭାଇମାନେ ବନ୍ଦ ଡାକରା ଦେଇଛନ୍ତି। ନିହାତି ମୁଁ ଅନୁରୋଧ କରିବି ସମସ୍ତ ଆମ ଡ୍ରାଇଭର ବନ୍ଧୁମାନଙ୍କୁ ଯେ ଆମେ ଯେକୌଣସି ସଂଗଠନ ବନ୍ଦ ଡାକରା ଦେଲା, ସେଥିରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ କି ତା ଭିତରେ କୌଣସି ଆମର କିଛି ଇଏ ନାହିଁ। ଯେହେତୁ ଆମେ ଡ୍ରାଇଭର ଭାଇମାନେ ଆମେ ସବୁବେଳେ ରାଜରାସ୍ତାରେ, ପ୍ରତ୍ୟେକ ସଂଗଠନ ଷ୍ଟ୍ରାଇକ୍ କରିବେ, ଇଏ କରିବେ, ସେଥିରେ ଆମେ ସବୁ ଜାଗାରେ ନିହାତି ଆମେ ସବୁବେଳେ ଅସୁବିଧାରେ ପଡ଼ୁଛି। ତ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କୌଣସି ଷ୍ଟ୍ରାଇକ୍ ଯିବା, ସେଠି ଯୁକ୍ତି କରିବା, ଝଗଡ଼ା କରିବା କିମ୍ବା ଗୋଟେ ଗାଡ଼ି ବନ୍ଦ କରିଥିବା ଆମେ ଜବରଦସ୍ତି ଗାଡ଼ି ନେଇଯିବା, ସେସବୁ ଆଲିଗେସନକୁ ଆପଣମାନେ ତାଠୁ ଦୂରରେ ରୁହନ୍ତୁ। ଆଉ ଷ୍ଟ୍ରାଇକ୍ ଯେହେତୁ ଆଜି ଅଛି, ଆପଣମାନେ ସମସ୍ତେ ସକାଳ 6ଟା ପୂର୍ବରୁ ଭଲ ଢାବା ଦେଖିକିରି ଗାଡ଼ି ଠିଆ କରନ୍ତୁ, ଆରାମସେ ଖାଇ ପିଇକି ରେଷ୍ଟ କରନ୍ତୁ ଗାଡ଼ିରେ। 12 ଘଣ୍ଟିଆ ବନ୍ଦ ଡାକରା ଅଛି। ସନ୍ଧ୍ୟା 6ଟା ବେଳେ, 6ଟା ପରେ ଫେର ଖୋଲା ହେଇଯିବ। ଆପଣମାନେ ନିଜ ନିଜ ଯେଉଁ ଜାଗାକୁ ଯିବା କଥା ଯିବେ। ଆଉ ସମସ୍ତେ ଭାଇମାନେ ଏ ଭିଡ଼ିଓଟି ପ୍ରତ୍ୟେକ ସବୁଆଡ଼େ ପଠାଇ ଦିଅନ୍ତୁ। ଆଜି ଯେହେତୁ ଆମର କୋଶଲ ରାଜ୍ୟ ପାଇଁ ପଶ୍ଚିମ ଓଡ଼ିଶାର ଷ୍ଟ୍ରାଇକ୍ ଅଛି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାହେଉଛି, କୌଣସି ଭାଇ ବି ଝାମେଲା ଝଗଡ଼ା କୌଣସି ଜାଗାକୁ ଯିବେନି ଆଉ ଅସୁବିଧାରେ ଯେମିତି ସମ୍ମୁଖୀନ ନ ହୁଅନ୍ତି। ମାନେ ଷ୍ଟ୍ରାଇକ୍ରୁ ଟିକେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମେ ଆମର ସୁରକ୍ଷିତ ଜାଗାରେ ଗାଡ଼ି ଠିଆ କରିବା, ଗାଡ଼ି ଆମେ ସୁରକ୍ଷିତ ଜାଗାରେ ଠିଆ କରି ଖାଇ ପିଇ ଆରାମସେ ଗାଡ଼ି ରେଷ୍ଟ କରିବା। ଷ୍ଟ୍ରାଇକ୍ ଖୋଲିଲା ପରେ ଆମେ ଯିବା। ଜୟ ଜଗନ୍ନାଥ, ନମସ୍କାର।